ଦେଖନ୍ତୁ ବନ୍ଧୁଗଣ, ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆପଣମାନଙ୍କର ଯେତୋଟି ରୂଢ଼ି ଏବଂ ଲୋକବାଣୀ ଅଛି, ଏଇ ଭିଡ଼ିଓରେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ଏଇ ଭିଡ଼ିଓଟି ଆପଣମାନଙ୍କର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷା ପୂର୍ବରୁ ଏଇ ଭିଡ଼ିଓକୁ ନିହାତି ଥରେ ଦେଖିକିରି ଯାଆନ୍ତୁ, ଆପଣମାନେ ଏକ୍ଜାମରେ ନିହାତି ବେନିଫିଟ୍ ପାଇବେ। ସମୟ ବିଳମ୍ବ ନକରି ଚାଲନ୍ତୁ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଦେଲା ଆପଣଙ୍କର ଅରଣ୍ୟ ରୋଦନ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? କ'ଣ ଦେଲା କୁହନ୍ତୁ? ଅରଣ୍ୟ ରୋଦନ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରିପାରେ? ଅପସନ୍ ନମ୍ବର ଏ ହେଲା ଅରଣ୍ୟରେ କାନ୍ଦିବା, ବଣ ଜଙ୍ଗଲରେ ବସି କାନ୍ଦିବା, ଘଞ୍ଚ ଜଙ୍ଗଲରେ ରୋଦନ କରିବା, ଆଉ ଅପସନ୍ ନମ୍ବର ଡି ହେଲା ବୃଥା ଚେଷ୍ଟା। କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି, ଅରଣ୍ୟ ରୋଦନ ହେଉଛି ବୃଥା ଚେଷ୍ଟା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ, ଅଣ୍ଟା ଭିଡ଼ିବା। ଅଣ୍ଟା ଭିଡ଼ିବାଟା କ'ଣ ହେବ? ଅଣ୍ଟା ଭିଡ଼ିବାଟା ହେବ ଆପଣଙ୍କର ଅପସନ୍ ନମ୍ବର ଡି, ସାହସ କରିବା। ଏହି ଭିଡ଼ିଓରେ ସମୟକୁ ବିଳମ୍ବ ନକରି କେବଳ କ୍ୱେଶ୍ଚନ୍ ପଢ଼ିବି ଆଉ ଆନ୍ସର୍ ମୁଁ ଠିକ୍ କରିବି। ଆପଣମାନେ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ। ତାପରେ 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ଆପଣଙ୍କର 3 ନମ୍ବର କ୍ୱେଶ୍ଚନ୍ ଦେଲା ମୂଲ୍ୟହୀନ କଥା। କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ମୂଲ୍ୟହୀନ କଥା ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଅଲଣା କଥା। ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚନ୍ ଦେଲା ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ କ'ଣ ହେବ? ଅକଲ ଗୁଡ଼ୁମ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ବୁଦ୍ଧି ହଜିଯିବା। ବୁଝିପାରିଲେ? ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚନ୍ ଦେଲା ଅହିନକୂଳ ସମ୍ପର୍କ। ଅହିନକୂଳ ସମ୍ପର୍କ ରୂଢ଼ିଟି କ'ଣ ହେବ? ତାର ଅର୍ଥ ଅହିନକୂଳ ସମ୍ପର୍କ ହେଉଛି ଆପଣଙ୍କର ଘୋର ଶତ୍ରୁତା। କ'ଣ ହେବ? ଘୋର ଶତ୍ରୁତା। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ଦେଲା ଆଖି ଦେଖାଇବା। ଆଖି ଦେଖାଇବାଟା କ'ଣ ହେବ? ଆଖି ଦେଖାଇବାଟା ଯେଉଁଟା ଆପଣଙ୍କର ଆକଟ କରିବା। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆକାଶ କୁସୁମ। ଆକାଶ କୁସୁମଟା କ'ଣ ହେବ? ଯେଉଁଟା ମାନେ ଆପଣଙ୍କର ଅସମ୍ଭବ କଥା। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆଖି ବୁଜିବା। ଆଖି ବୁଜିବାଟା କ'ଣ ହେବ? ଯେଉଁଟା ଆପଣଙ୍କର ମରିଯିବା ସହିତ ସମାନ। ଆଖି ବୁଜିବା ହେଉଛି ଆପଣଙ୍କର ମରିଯିବା। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 9 ନମ୍ବର କ୍ୱେଶ୍ଚନ୍ ଦେଲା ଆପଣଙ୍କର ଉଠିଆ ଖାଇବା। ଉଠିଆ ଖାଇବା ମାନେ କ'ଣ କୁହନ୍ତୁ? ଉଠିଆ ଖାଇବା ମାନେ ଆପଣଙ୍କର ଯେଉଁଟା ଆପଣଙ୍କର ମାଗଣାରେ ଖାଇବା ଯେଉଁଟା। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା ଅର୍ଥ ମାନେ ଆପଣଙ୍କର ଯେଉଁଟା ଠକିଦେବା। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 11 ନମ୍ବର କ୍ୱେଶ୍ଚନ୍ ଦେଲା ଆପଣଙ୍କର ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। କ'ଣ କହିଲା? ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି କୁହ। କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଯେଉଁଟା ଆପଣଙ୍କର ହେବ ଅପସନ୍ ନମ୍ବର ବି, କୂପମଣ୍ଡୁକ। କ'ଣ ହେବ? କୂପମଣ୍ଡୁକ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ଆପଣଙ୍କର ହାତ ଧରିବା। ହାତ ଧରିବା ମାନେ କ'ଣ? ବିବାହ କରିବା। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସର୍ବନାଶ କରିବା। ସର୍ବନାଶ କରିବାର ଅର୍ଥ କ'ଣ? ଯେଉଁଟା ଆପଣଙ୍କର କଳାକନା ବୁଲାଇଦେବା। କ'ଣ? କଳାକନା ବୁଲାଇବା। ତାପରେ 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଗାଲରେ ହାତ ଦେବା। ଗାଲରେ ହାତ ଦେବା ରୂଢ଼ିର ଅର୍ଥ କ'ଣ? ଗାଲରେ ହାତ ଦେବା ମାନେ ଆପଣଙ୍କର ଚିନ୍ତିତ ହେବା। କ'ଣ ହେବ? ଗାଲରେ ହାତ ଦେବା ମାନେ ଚିନ୍ତିତ ହେବା। ତାପରେ 16 ନମ୍ବର କ୍ୱେଶ୍ଚନ୍ଟା ଇମ୍ପୋର୍ଟାଣ୍ଟ ରହୁଛି, ଗୋବର ଗଣେଶ। ଗୋବର ଗଣେଶ ମାନେ କ'ଣ? ଗୋବର ଗଣେଶ ମାନେ ଆପଣଙ୍କର ଯେଉଁଟା ଗଜମୂର୍ଖ। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଚିତା କାଟିବା। ଚିତା କାଟିବାର ଅର୍ଥ ହେଉଛି ଆପଣଙ୍କର ଠକିଦେବା। ଯେଉଁଟା ଚିତା କାଟିବାର ଅର୍ଥ ହେଉଛି ଠକିବା। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। 17 ନମ୍ବରର ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 18 ନମ୍ବର କ୍ୱେଶ୍ଚନ୍ ହେଲା ଆପଣଙ୍କର ଜିରାରୁ ଶିରା କାଢ଼ିବା। ତାମାନେ ଜିରାରୁ ଶିରା କାଢ଼ିବା ମାନେ ଆପଣଙ୍କର ସବୁବେଳେ ଦୋଷ ବାଛିବା, ଯେଉଁଟା ଆପଣଙ୍କର ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍, ସବୁବେଳେ ଦୋଷ ବାଛିବା। 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଝାଳବୁହା ଧନ। ଝାଳବୁହା ଧନ ମାନେ ଆପଣଙ୍କର କଷ୍ଟରେ ଉପାର୍ଜିତ ଧନ। ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍। ଝାଳବୁହା ଧନ ମାନେ କଷ୍ଟରେ ଉପାର୍ଜିତ ଧନ, ବୁଝିପାରିଲେ? ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଛାତି ପଥର କରିବା। ଛାତି ପଥର କରିବା ମାନେ, ଛାତି ପଥର କରିବା ମାନେ କ'ଣ? ସହିବା। ଯେଉଁଟା ଛାତିକି ପଥର କରିବା ମାନେ ସହିବା। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 21 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ। 21 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଲା କୁହନ୍ତୁ। 21 ନମ୍ବର କ୍ୱେଶ୍ଚନ୍ଟି ଦେଲା, ଲୋକଟିର ସମ୍ପତ୍ତି ବାଡ଼ି ଭୁଲିଗଲାଣି, ଏହା କେଉଁ ଅର୍ଥ ପ୍ରକାଶ କରେ? କେଉଁ ଅର୍ଥ ପ୍ରକାଶ କରେ ଆପଣଙ୍କର? 21 ନମ୍ବରଟା କେଉଁ ଅର୍ଥ ପ୍ରକାଶ କରେ ଆପଣଙ୍କର? କମିଗଲାଣି। କ'ଣ ହେବ ଆପଣଙ୍କର? ଅପସନ୍ ନମ୍ବର ସି ହେବ ଆପଣଙ୍କର। 21 ନମ୍ବର ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। କ'ଣ ହେବ ଆପଣଙ୍କର? ଲୋକଟିର ସମ୍ପତ୍ତି ବାଡ଼ି ଭୁଲି ଗଲାଣି, ଏହା କେଉଁ ଅର୍ଥ ପ୍ରକାଶ କରେ? ମାନେ ସବୁ ଶେଷ ହୋଇଗଲାଣି। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 22 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? କ'ଣ କହିଲା? ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଢୋଲ ଭିତରେ ମଶା। କ'ଣ ହେବ? ଢୋଲ ଭିତରେ ମଶା। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 23 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ କ'ଣ? ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ ହେଉଛି ଆପଣଙ୍କର ଯେଉଁଟା ମାନେ ସର୍ବନାଶ ହେବା। ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 24 ନମ୍ବର କହିଲା, ଦାନ୍ତ ଦେଖାଇବା। ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ କ'ଣ? ଦାନ୍ତ ଦେଖାଇବାର ରୂଢ଼ିର ଅର୍ଥ ହେଉଛି ଆପଣଙ୍କର ପରିହାସ କରିବା। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍, ପରିହାସ କରିବା। ତାପରେ 25 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରତିଶୋଧ ନେବା। ପ୍ରତିଶୋଧ ନେବା ଏଥିପାଇଁ ଆମେ କେଉଁ ରୂଢ଼ିର ବ୍ୟବହାର କରିବା? ପ୍ରତିଶୋଧ ନେବା ମାନେ ଆପଣଙ୍କର ଦାଉ ସାଧିବା, ଯେଉଁଟା ଦାଉ ସାଧିବା। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 26 ନମ୍ବର ଆପଣଙ୍କର ନାଁ ପକାଇବା। ନାଁ ପକାଇବା ମାନେ କ'ଣ ଆପଣଙ୍କର? ଆପଣଙ୍କର ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍, ଦୁନାମ ଅର୍ଜନ କରିବା। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍ 26 ନମ୍ବରର। ତାପରେ 27 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ନାକ ଛିଞ୍ଚାଡ଼ିବା। ନାକ ଛିଞ୍ଚାଡ଼ିବା ମାନେ ଆପଣଙ୍କର ଘୃଣା କରିବା, ଯେଉଁଟା ନାକ ଛିଞ୍ଚାଡ଼ିବା ମାନେ ଆପଣଙ୍କର ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍, ଘୃଣା କରିବା। ତାପରେ 28 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ମାନେ ଆପଣଙ୍କର ଅନର୍ଥର ମୂଳ। ନାଟର ଗୋବର୍ଦ୍ଧନ ମାନେ ଆପଣଙ୍କର ଅନର୍ଥର ମୂଳ। ତାପରେ 29 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ, ନେଳିଗୁଡ଼ କହଣିକୁ ବୋହିବା। ନେଳିଗୁଡ଼ କହଣିକୁ ବୋହିବା କ'ଣ ହେବ ସଠିକ୍ ଆନ୍ସର୍ ଆପଣଙ୍କର? ଅଣାୟତ ହେବା, ଯେଉଁଟା ଆପଣଙ୍କର ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। 29 ନମ୍ବରର ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍, ଅଣାୟତ ହେବା। 30 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କହିଲା କାହାର ପାଲିଙ୍କି ଉପରେ ପାଟ ଛତା ତ କାହାର ବେଡ଼ି ଉପରେ କରଡ଼ା, ରେଖାଙ୍କିତ ପ୍ରବଚନର ଅର୍ଥ କ'ଣ? କ'ଣ ହେବ ସଠିକ୍ ଆନ୍ସର୍ ଆପଣଙ୍କର? ଅପସନ୍ ନମ୍ବର ବି ହେବ ଆପଣଙ୍କର ଠିକ୍ ଆନ୍ସର୍, ଉନ୍ନତି ଉପରେ ଉନ୍ନତି କରିବା। କ'ଣ ହେବ? ଉନ୍ନତି ଉପରେ ଉନ୍ନତି କରିବା। 31 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସେ କହୁଛି ପିଲାଟିର ପାଠପଢ଼ାରେ ଡୋରି ବନ୍ଧା ହେଲାଣି, ରେଖାଙ୍କିତ ପଦଗୁଡ଼ିକର କେଉଁ ଅର୍ଥ ପ୍ରକାଶ କରୁଛି? ପିଲାଟିର ପାଠପଢ଼ାରେ ଡୋରି ବନ୍ଧା ହେଲାଣି, କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ଆପଣଙ୍କର ସଠିକ୍ ଆନ୍ସର୍ଟି କ'ଣ ହେବ ଦେଖନ୍ତୁ, ଅପସନ୍ କ'ଣ ଦେଇଛି, କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ସି, ମାନେ ପାଠପଢ଼ା ବନ୍ଦ ହେଇଗଲାଣି। କ'ଣ? ପାଠପଢ଼ା ବନ୍ଦ ହେଇଗଲାଣି। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 32 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବଣ ବିଛୁଆତି। ବଣ ବିଛୁଆତି ମାନେ କ'ଣ ଆପଣଙ୍କର? ବଣ ବିଛୁଆତି ମାନେ ହେଉଛି ଆପଣଙ୍କର କ'ଣ ହେବ ସଠିକ୍ ଆନ୍ସର୍?
ଅପସନ୍ କ'ଣ ଦେଇଛି ଦେଖନ୍ତୁ, ମାନେ ଯେଉଁଟା ଜନ୍ମରୁ ଦୁଷ୍ଟ। ବଣ ବିଛୁଆତି ହେଉଛି ଆପଣଙ୍କର ଯେଉଁଟା ଜନ୍ମରୁ ଦୁଷ୍ଟ। ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 33 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଫାଙ୍କି ଦେବା। 33 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଫାଙ୍କି ଦେବା କେଉଁ ଅର୍ଥରେ ପ୍ରକାଶିତ କରୁଛି? ଫାଙ୍କି ଦେବା ମାନେ ଆପଣଙ୍କର କ'ଣ? ଠକି ଦେବା। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 34 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଫସର ଫାଟିବା। ଫସର ଫାଟିବାର ଅର୍ଥ କ'ଣ? ଆପଣଙ୍କର ବ୍ୟର୍ଥ ଯିବା ଯେଉଁଟା। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। ଫସର ଫାଟିବାର ଅର୍ଥ ହେଉଛି ବ୍ୟର୍ଥ ଯିବା। ତାପରେ ବାଟ କାଟିବା। ବାଟ କାଟିବା ମାନେ କ'ଣ ଆପଣଙ୍କର? ବାଟ କାଟିବା ମାନେ ନିଜ ରାସ୍ତା ନିଜେ ଦେଖିବା, ନିଜ ରାସ୍ତା ନିଜେ ଦେଖିବା। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 36 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ, ବାକୁ ବତା। ବାକୁ ବତା ମାନେ ସାମାନ୍ୟ ପ୍ରତିକାର। କ'ଣ ହେବ? ବାକୁ ବତାର ଅର୍ଥ ହେଉଛି ସାମାନ୍ୟ ପ୍ରତିକାର। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 37 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ। 37 ନମ୍ବର କ୍ୱେଶ୍ଚନ୍ଟି କହିଲା ଆପଣଙ୍କର କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା, ଏହି ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? କ'ଣ ହେବ ଆପଣଙ୍କର 37 ନମ୍ବରର ଆପଣଙ୍କର ଯେଉଁଟା ଆପଣଙ୍କର ବାହାଘର ବେଳେ ବାଇଗଣ ରୁଆ। କ'ଣ? ବାହାଘର ବେଳେ ବାଇଗଣ ରୁଆ ମାନେ କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା, ବାହାଘର ବେଳେ ବାଇଗଣ ରୁଆ। ତାପରେ 38 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ, ସେ ଲୋକଟି ଗୋଟିଏ ବିରାଡ଼ି ବୈଷ୍ଣବ, ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରେ? ସେ ଲୋକଟି ଗୋଟିଏ ବିରାଡ଼ି ବୈଷ୍ଣବ, କ'ଣ ହେବ ସଠିକ୍ ଆନ୍ସର୍ ଆପଣଙ୍କର? ଯେଉଁଟା ଭଣ୍ଡ ତପସ୍ୱୀ, ଯେଉଁଟା ଆପଣଙ୍କର ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍, ଭଣ୍ଡ ତପସ୍ୱୀ। ତାପରେ ଚୋରକୁ ହାତ କାମୁଡ଼ା ଶିଖାଇବା। କ'ଣ? ଚୋରକୁ ହାତ କାମୁଡ଼ା ଶିଖାଇବା ରୂଢ଼ିର ଅର୍ଥ କ'ଣ? କ'ଣ ହେବ? ଚୋରକୁ ହାତ କାମୁଡ଼ା ଶିଖାଇବା ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ ଆପଣଙ୍କ ସଠିକ୍ ଆନ୍ସର୍। ଖସିଯିବାର ବାଟ ଚୋରକୁ ବତାଇବା। କ'ଣ? ଖସିଯିବାର ବାଟ ଚୋରକୁ ବତାଇବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଦେଖନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଯେଉଁମାନେ ତ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ 40 ନମ୍ବର କ୍ୱେଶ୍ଚନ୍ ଦେଖିବା। 40 ନମ୍ବର କ୍ୱେଶ୍ଚନ୍ଟି କ'ଣ କହିଲା ଦେଖନ୍ତୁ। 40 ନମ୍ବର କହିଲା ଆପଣଙ୍କର ବେଡ଼ି ଉପରେ କରାଡ଼ା। କ'ଣ ଆପଣଙ୍କର ବେଡ଼ି ଉପରେ କରାଡ଼ା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? କ'ଣ ହେବ ସଠିକ୍ ଆନ୍ସର୍ ଆପଣଙ୍କର? ଅପସନ୍ ନମ୍ବର ସି, ଦୁଃଖ ଉପରେ ଦୁଃଖ ଦେବା। କ'ଣ ହେବ? ଦୁଃଖ ଉପରେ ଦୁଃଖ ଦେବା। ତାପରେ 41 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 41 ନମ୍ବର କ୍ୱେଶ୍ଚନ୍ ହେଲା ସର୍ବନାଶ ହେବା। ସର୍ବନାଶ ହେବା ମାନେ କ'ଣ ଆପଣଙ୍କର? ଯେଉଁଟା ଆପଣଙ୍କର ଭେଳା ବୁଡ଼ିବା। କ'ଣ ହେବ? ଭେଳା ବୁଡ଼ିବା। ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 42 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 42 ନମ୍ବର କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର ମୁଣ୍ଡ ଝାଳ ତୁଣ୍ଡରେ ମାରିବା। କ'ଣ କହିଲା? ମୁଣ୍ଡ ଝାଳ ତୁଣ୍ଡରେ ମାରିବା। କ'ଣ ହେବ ଆପଣଙ୍କର? କଠିନ ପରିଶ୍ରମ ଯେଉଁଟା। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍, କଠିନ ପରିଶ୍ରମ କରିବା। ତାପରେ 43 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଭିକ ମାଗିବା। ଭିକ ମାଗିବାର ଅର୍ଥ ହେଉଛି ଆପଣଙ୍କର କ'ଣ ହେବ? ଭିକ ମାଗିବା ହେଉଛି ଆପଣଙ୍କର ହାତ ପତାଇବା ଯେଉଁଟା। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 44 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 44 ନମ୍ବର କ୍ୱେଶ୍ଚନ୍ଟି କହିଲା ଢକେ ପିଇ ଦଣ୍ଡେ ଜିଇଁବା। ମାନେ ଆପଣଙ୍କର ଢକେ ପିଇ ଦଣ୍ଡେ ଜିଇଁ ମାନେ କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର କଷ୍ଟେ ମଷ୍ଟେ ବଞ୍ଚି ରହିବା। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍, କଷ୍ଟେ ମଷ୍ଟେ ବଞ୍ଚି ରହିବା। ତାପରେ 45 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଅଟ ମୁହଁରେ ଜିରା। ଅଟ ମୁହଁରେ ଜିରା ମାନେ କ'ଣ ଆପଣଙ୍କର? ବେଶୀ ଖାଇବା ଲୋକକୁ କମ୍ ଦେବା। ମାନେ ଅଟ ମୁହଁରେ ଜିରା ମାନେ ବେଶୀ ଖାଇବା ଲୋକକୁ କମ୍ ଯେଉଁଟା ଦେବା, ତାକୁ କୁହାଯାଏ ଅଟ ମୁହଁରେ ଜିରା। ତାପରେ 46 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। କ'ଣ ଏଟା? କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହା ହେଉଛି ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଗାଁ କନିଆ ସିଙ୍ଗାଣି ନାକି ଯେଉଁଟା କୁହନ୍ତି।
ଗାଁ କନିଆ ସିଙ୍ଗାଣି ନାକି। ତାପରେ 47 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବୃଥାରେ ପରିଶ୍ରମ କରିବା। ବୃଥାରେ ପରିଶ୍ରମ କରିବାର ମାନେ ଆପଣଙ୍କ ଯେଉଁଟା କୁହୁଡ଼ିରେ ପହଁରିବା। ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। 48 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କହିଲା ଆପଣଙ୍କର ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ମାନେ କ'ଣ ଆପଣଙ୍କର? ଅପସନ୍ ନମ୍ବର ବି, ଯେଉଁଟା ହେଉଛି ଆପଣଙ୍କର ଅନ୍ୟାୟ ବିଚାର। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 49 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 49 ନମ୍ବର କହିଲା ଅଣ୍ଟି ଛୁରୀ ତଣ୍ଟି କାଟେ, ଏ ଲୋକବାଣୀର ଅର୍ଥ କ'ଣ? ଅଣ୍ଟି ଛୁରୀ ତଣ୍ଟି କାଟେ କ'ଣ ହେବ? ନିଜ ଲୋକ ଶତ୍ରୁତା ଆଚରଣ କରିବା। ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍, ନିଜ ଲୋକ ଶତ୍ରୁତା ଆଚରଣ କରିବା। ତାପରେ 50 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 50 ନମ୍ବର କ୍ୱେଶ୍ଚନ୍ କହିଲା ଅନଧିକାର ଚର୍ଚ୍ଚା ଅର୍ଥରେ କେଉଁ ପ୍ରବଚନ ବ୍ୟବହୃତ ହୁଏ? ଅନଧିକାର ଚର୍ଚ୍ଚା ଅର୍ଥରେ କେଉଁ ପ୍ରବଚନ ବ୍ୟବହୃତ ହୁଏ? କେଉଁ ପ୍ରବଚନ ବ୍ୟବହୃତ ହୁଏ ଆପଣଙ୍କର? ଆପଣଙ୍କର ଅଦା ବେପାରୀର ଜାହାଜ ମୂଲ। ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 51 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 51 ନମ୍ବର କ୍ୱେଶ୍ଚନ୍ଟି କହିଲେ ଆପଣଙ୍କର ଆୟ ଦେଖି ବ୍ୟୟ। ଆୟ ଦେଖି ବ୍ୟୟ ମାନେ କ'ଣ ଆପଣଙ୍କର? ମିତବ୍ୟୟୀ ହେବା, ମିତ ବ୍ୟୟୀ ହେବା। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 52 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆଲ ମଉସା ଜଡ଼ ପଇସା। ଆଲ ମଉସା ଜଡ଼ ପଇସା, ଏହି ଲୋକବାଣୀର ଅର୍ଥ କ'ଣ? କ'ଣ ହେବ ଆପଣଙ୍କର? ଅର୍ଥ ହିଁ ସବୁର ମୂଳ। କ'ଣ? ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍, ଅର୍ଥ ହିଁ ସବୁର ମୂଳ। ତାପରେ 52 ନମ୍ବର, 53 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 53 ନମ୍ବର କ୍ୱେଶ୍ଚନ୍ କହିଲା ନିଜ ମାନ ସମ୍ମାନକୁ ନିଜେ ଜଗି ଚଳିବା। ନିଜ ମାନ ସମ୍ମାନକୁ ନିଜେ ଜଗି ଚଳିବା, ଏଇ ଅର୍ଥ ପାଇଁ କେଉଁ ଲୋକବାଣୀଟି ପ୍ରଯୁଜ୍ୟ? ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। କ'ଣ ପାଇଁ? କାରଣ ଆପଣଙ୍କର ନିଜ ସମ୍ମାନକୁ ନିଜେ ଜଗି ଚଳିବା ମାନେ ଆଲ ସଖୀ ଆପଣା ମହତ ଆପେ ରଖି। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। ସେଇଭଳିଆ 54 ନମ୍ବର କ୍ୱେଶ୍ଚନ୍ଟି କ'ଣ ହେବ ଦେଖନ୍ତୁ। କ୍ୱେଶ୍ଚନ୍ଟି କହୁଛି ଆପଣଙ୍କର ମହାକାଳ ଫଳ କେଡ଼େ ସୁନ୍ଦର, କେଉଁ ଅଂଶଟି ଯୋଡ଼ିଲେ ଲୋକବାଣୀଟି ସାର୍ଥକ ହେବ? ମହାକାଳ ଫଳ କେଡ଼େ ସୁନ୍ଦର, ଭିତର ଦେଖିଲେ ପୋଡ଼ା ଅଙ୍ଗାର। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। 55 ନମ୍ବର କ୍ୱେଶ୍ଚନ୍ଟି କ'ଣ କରିବା ଦେଖନ୍ତୁ। ଅଭିଜ୍ଞତାରୁ ଶିକ୍ଷା ଲାଭ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? କ'ଣ ହେବ ସଠିକ୍ ଆନ୍ସର୍ ଆପଣଙ୍କର? ଅପସନ୍ ନମ୍ବର ଡି, ଏ ବର୍ଷର ମୂଳ ଆର ବର୍ଷର ବୈଦ। ଏ ବର୍ଷର ମୂଳୁ ଆର ବର୍ଷକୁ ବୈଦ। ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 56 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ। କଙ୍କଡ଼ାକୁ ଗଡ଼ି ପାଣି ଶୁଆଏ, କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ଏହା କେଉଁ ଅର୍ଥକୁ ପ୍ରକାଶ କରେ? କଙ୍କଡ଼ାକୁ ଗଡ଼ି ପାଣି ଶୁଆଏ ମାନେ ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଅସାଧୁଙ୍କ ପାଇଁ ଗୋଳମୋଳିଆ ପରିସ୍ଥିତି ସହାୟକ। କ'ଣ ହେବ? ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 57 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 57 ନମ୍ବର କ୍ୱେଶ୍ଚନ୍ କହିଲା କଷ୍ଟ କଲେ କୃଷ୍ଣ ମିଳେ। କଷ୍ଟ କଲେ କୃଷ୍ଣ ମିଳେ କ'ଣ ହେବ? କଠିନ ପରିଶ୍ରମ କଲେ ସିଦ୍ଧ ମିଳେ। କ'ଣ ହେବ? କଠିନ ପରିଶ୍ରମ କଲେ ସିଦ୍ଧ ମିଳେ। ତାପରେ 58 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅତ୍ୟନ୍ତ ସ୍ୱାଭିମାନର ଅର୍ଥ କ'ଣ ହେବ ସଠିକ୍ ଆନ୍ସର୍ ଆପଣଙ୍କର? ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍ 58 ନମ୍ବର କ୍ୱେଶ୍ଚନ୍ର। କାଉଁରିଆ କାଠି ଭାଙ୍ଗିଯିବା ସିନା ନଇଁବ ନାହିଁ। ବୁଝିପାରିଲେ ନା? ଆପଣଙ୍କର ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ହେଉଛି କାଉଁରିଆ କାଠିଟା କ'ଣ ହେବ? ଭାଙ୍ଗିଯିବ କିନ୍ତୁ ସେ ନଇଁବ ନାହିଁ। ସେଇଭଳିଆ 59 ନମ୍ବର କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। 59 ନମ୍ବର କ୍ୱେଶ୍ଚନ୍ କହିଲା ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ଖଳ ପର୍ବତର ମାର ମୂଷା, ମାନେ ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା। ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 60 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ।
60 ନମ୍ବର କ୍ୱେଶ୍ଚନ୍ ହେଲା ଆପଣଙ୍କର, କାହାର ପୁଷ ମାସ କାହାର ସର୍ବନାଶ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? କାହାର ପୁଷ ମାସ କାହାର ସର୍ବନାଶ। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। କାହାର ପୁଷ ମାସ ବେଳକୁ କାହାର ସର୍ବନାଶ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା ଦେଖନ୍ତୁ। ପରବର୍ତ୍ତୀ 61 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ। ସେ କହିଲା, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। କ'ଣ? ଗୁଣ ଚିହ୍ନେ ବଣିଆ, ଗୁଣ ଚିହ୍ନେ ହେଉଛି ଗୁଣିଆ, ସୁନା ଚିହ୍ନ ହେଉଛି ଆପଣଙ୍କର କିଏ? ବଣିଆ। କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର, ଅପସନ୍ ଗୁଡ଼ାକ ଦେଖନ୍ତୁ। ଅପସନ୍ ନମ୍ବର ଏଟା କ'ଣ ଦେଲା? ଗୁଣିଆ ଲୋକ ଗୁଣିଗାରିଡ଼ି କରିଥାଏ। ଅପସନ୍ ନମ୍ବର ବି କହିଲା, ଗୁଣିଆ ଲୋକ ଅସାଧ୍ୟ ସାଧନ କରେ। ଏଗୁଡ଼ାକ ହେବ ହିଁ ନାହିଁ। ତାପରେ ପରବର୍ତ୍ତୀ ଅପସନ୍ ଗୁଡ଼ାକ ଦେଖନ୍ତୁ କ'ଣ କହିଛି। କହୁଛି ବଣିଆ ସୁନାକୁ ଠିକ୍ ଭାବରେ ଚିହ୍ନି ପାରେ, ଇଏ ବି ହେବନି ଆପଣଙ୍କର। ତାପରେ କହିଲା ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। କ'ଣ ହେବ? ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍। 61 ନମ୍ବର ଆପଣଙ୍କର ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଚାଷ ତର ତର ଡ୍ୟାସ୍ ମଠ। ଚାଷ ତର ତର କ'ଣ ମଠ? ଚାଷ ତର ତର ବଣିଜ ମଠ। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 63 ନମ୍ବର କ୍ୱେଶ୍ଚନ୍। 63 ନମ୍ବର କ୍ୱେଶ୍ଚନ୍ କହିଲା ଆପଣଙ୍କର, ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ। କ'ଣ ପାଇଁ? ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ, ଏହା କେଉଁ ଅର୍ଥ ପ୍ରକାଶ କରେ? କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଦେଖନ୍ତୁ। ଅପସନ୍ ଦେଲା ଆପଣଙ୍କର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟା ଆବଶ୍ୟକ ନଥାଏ। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। କେବଳ ମୁଁ ଆନ୍ସର୍ ଗୁଡ଼ାକ ଆପଣଙ୍କୁ କହିଦେଉଛି, ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆପଣଙ୍କର ଏକ୍ଜାମ୍ରେ ଏଇ ଭିତରୁ ହିଁ ଆସିବ। ତାପରେ 64 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଟୋଟାଲ୍ ଆମେ ଆପଣଙ୍କର 100ଟି ପାଖାପାଖି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଦେବା, ଯେଉଁଥିରେ ଆପଣଙ୍କର କୌଣସି ଡାଉଟ୍ ହିଁ ରହିବ ନାହିଁ। ତାପରେ 64 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, 64 ନମ୍ବର କ୍ୱେଶ୍ଚନ୍ଟି ଦେଲା, ଜାନ୍ ଯାଉ ମାନ ଥାଉ। କ'ଣ କହିଲା ଆପଣଙ୍କର? ଜାନ୍ ଯାଉ ମାନ ଥାଉ ଅର୍ଥ କ'ଣ ଆପଣଙ୍କର? ଜାନ୍ ଯାଉ ମାନ ଥାଉ କ'ଣ ହେବ? ଇଜ୍ଜତ ଜୀବନ ଠାରୁ ବଡ଼। କ'ଣ ହେବ ଆପଣଙ୍କ ସଠିକ୍ ଆନ୍ସର୍? ଇଜ୍ଜତଟା ହେଉଛି ଆପଣଙ୍କର ଜୀବନ ଠାରୁ ବି ବଡ଼। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 65 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଲୋକ ମୁଖରେ କଥାଟା ପ୍ରସାର ଲାଭ କରେ। କ'ଣ ଆପଣଙ୍କର? ଲୋକ ମୁଖରେ କଥାଟା ପ୍ରସାର ଲାଭ କରେ, ଏଥିପାଇଁ କେଉଁ ଲୋକବାଣୀଟି ପ୍ରୟୋଗ କରାଯାଏ? କେଉଁ ଲୋକବାଣୀଟି ପ୍ରୟୋଗ କରାଯାଏ ଆପଣଙ୍କର? ତୁଣ୍ଡ ବାଇଦ ସହସ୍ର କୋଶ। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, 66 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କ୍ୱେଶ୍ଚନ୍ଟି ଦେଖନ୍ତୁ, ଆଲେକ୍ଜାଣ୍ଡାର ଧରାକୁ ସରା ମଣୁଥିଲେ, ରେଖାଙ୍କିତ ପଦଟି କେଉଁ ଭାବରେ ପ୍ରକାଶ କରେ? ଆଲେକ୍ଜାଣ୍ଡାର ଧରାକୁ ସରା ମଣୁଥିଲେ, କ'ଣ ହେବ ଆପଣଙ୍କର? ଅପସନ୍ ନମ୍ବର ବି, ମାନେ ଗର୍ବ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ତୁଳସୀ ଦୁଇ ପତ୍ରରୁ ବାସେ। ତୁଳସୀ ଦୁଇ ପତ୍ରରୁ ବାସେ, କ'ଣ ହେବ ସଠିକ୍ ଆନ୍ସର୍ ଆପଣଙ୍କର? ଦେଖନ୍ତୁ, ଅପସନ୍ ଦେଖନ୍ତୁ, ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ବୁଝିପାରିଲେ? ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ସେଇଭଳିଆ 68 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ, ଯତ୍ନ କଲେ ରତ୍ନ ମିଳେ, ଏହାର ଅର୍ଥ କ'ଣ? ଅଧ ବ୍ୟବସାୟ ସଫଳତାର ଚାବିକାଠି। ଯତ୍ନ କଲେ ରତ୍ନ ମିଳେ, ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, 69 ନମ୍ବର କ୍ୱେଶ୍ଚନ୍ଟି କ'ଣ କହିଲା ଦେଖନ୍ତୁ, ଆଲୋ କୋଇଲି ଆଲୋ କୋଇଲି ହଲିଲା ପାଣିରେ ଗୋଡ଼ ଦେବୁ ନାହିଁ, ପାଣି ଯିବଟି ଚହଲିବ, ରେଖାଙ୍କିତ ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରେ? କ'ଣ ଯେଉଁଟା ଆପଣଙ୍କର ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍, ଗଳଗଣ୍ଡରେ ନ ପଶିବା। ବୁଝିପାରୁଛନ୍ତି କ୍ୱେଶ୍ଚନ୍ଟି ପଢ଼ିକି ଆପଣମାନେ? ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଯେମିତି ଦିଅଁକୁ ସେମିତି ପୂଜା, କ'ଣ ହେବ? ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ସଠିକ୍ ଆନ୍ସର୍ଟି ଆପଣଙ୍କର ଗୁଣ ଦେଖି ଆଦାର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 71 ନମ୍ବର। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କହିବା? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତାକୁ ଆପଣଙ୍କର ରୂଢ଼ି ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। କ'ଣ ହେବ? ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର କ'ଣ ଥିଲେ? ଆପଣଙ୍କର ଅନ୍ଧର ଲଉଡ଼ି ଥିଲେ। ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ଏଇଟା ଦେଖନ୍ତୁ ଆପଣଙ୍କର ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ଅର୍ଥ କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅରଣ୍ୟ ରୋଦନଟା ଆପଣଙ୍କର ଯେଉଁଟା ବୃଥା ପ୍ରାର୍ଥନା ଯେଉଁଟା କରିବା। ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଅଲଣା କଥା। ଅଲଣା କଥା ମାନେ ଆପଣଙ୍କର ଯେଉଁଟା ମୂଲ୍ୟହୀନ କଥା। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ଅଲଣା କଥା ହେଉଛି ମୂଲ୍ୟହୀନ କଥା। ତାପରେ ଏ ଘର ମାଉସୀ ସେ ଘର ପିଉସୀ। କ'ଣ ହେବ ସଠିକ୍ ଆନ୍ସର୍? ଏ ଘର ମାଉସୀ ସେ ଘର ପିଉସୀ। ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ସି, ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା କ'ଣ ଦେଖନ୍ତୁ, 76 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ସେ କୁହାମୁଣ୍ଡା କପିଳା କଥା କାହିଁକି ଶୁଣୁଛ? ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ସେ କୁହାମୁଣ୍ଡା କପିଳା କଥା କାହିଁ ଶୁଣୁଛ? କ'ଣ ହେବ ସଠିକ୍ ଆନ୍ସର୍ ଆପଣଙ୍କର? ଅବାନ୍ତର କଥା କହେ। ଅବାନ୍ତର କଥା କହେ। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। 77 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। ରେଖାଙ୍କିତ ପଦ କେଉଁ ଅର୍ଥ ପ୍ରକାଶ କରୁଛି? କେଉଁ ଅର୍ଥ ପ୍ରକାଶ କରୁଛି ଆପଣଙ୍କର? Option number C. Option number C କ'ଣ କହିଲା? ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 78 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଗାଁ ସରପଞ୍ଚ ଟାଉନରେ, ଦେଖନ୍ତୁ କ'ଣ ଲେଖିଲା, ଗାଁ ସରପଞ୍ଚ ଟାଉନର ହରିମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ରେଖାଙ୍କିତ ଅର୍ଥ ଅଂଶଟି କେଉଁ ଅର୍ଥ ପ୍ରକାଶ କରେ? କେଉଁ ଅର୍ଥ ପ୍ରକାଶ କରେ? ଯେଉଁଟା ଆପଣଙ୍କର ଅନର୍ଥର ମୂଳ। ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 79 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ବାକୁ ବତା। ବାକୁ ବତା ଅର୍ଥ କ'ଣ? ଯେଉଁଟା ଆପଣଙ୍କର ସାମାନ୍ୟ ପ୍ରତିକାର। ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 80 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଆଖି ରଖିବା। ଆଖି ରଖିବା ମାନେ କ'ଣ? ଆଖି ରଖିବା ମାନେ ଆପଣଙ୍କର ଲକ୍ଷ୍ୟ ରଖିବା ବା ଲକ୍ଷ୍ୟ କରିବା ଯେଉଁଟା। ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। କପାଳ ଫାଟିବା। କପାଳ ଫାଟିବାର ଅର୍ଥ ହେଉଛି ଆପଣଙ୍କର ସର୍ବନାଶ ହେବା। କପାଳ ଫାଟିବା ହେଉଛି ସର୍ବନାଶ ହେବା। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 82 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। କୁହୁଡ଼ିରେ ପହଁରିବା। କୁହୁଡ଼ିରେ ପହଁରିବାର ଅର୍ଥ ହେଉଛି କ'ଣ ଆପଣଙ୍କର? ବୃଥା ପରିଶ୍ରମ। କ'ଣ ହେବ? ଅପସନ୍ ନମ୍ବର ସି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଦେଖନ୍ତୁ। ନା କରିବା। ନା କରିବା ଏ କେଉଁ ଅର୍ଥକୁ ପ୍ରକାଶ କରେ? ଆପଣଙ୍କର ନା କରିବା ହେଉଛି ଆପଣଙ୍କର ସେଟା ସୁନାମ ଅର୍ଜନ କରିବା। ଅପସନ୍ ନମ୍ବର ଡି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 84 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ସେ ମୋତେ ଚିତା କାଟିଦେଲା। ସେ ମୋତେ ଚିତା କାଟିଦେଲା, ତାର ଅର୍ଥ କ'ଣ ଆପଣଙ୍କର? ଯେଉଁଟା ଆପଣଙ୍କର ଠକିଦେବା। ଅପସନ୍ ନମ୍ବର ସି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 85 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। କହିଲା ତିଳକୁ ତାଳ କରି ବନ୍ଧୁଙ୍କର ଅଭ୍ୟାସ। ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ। ରେଖାଙ୍କିତ ପଦସମୂହ କେଉଁ ଅର୍ଥ ପ୍ରକାଶ କରେ? କ'ଣ ହେବ? ଯେଉଁଟା ମାନେ ଆପଣଙ୍କର ଛୋଟକୁ ବଡ଼ କରିବା। ତିଳକୁ ତାଳ କରିବାର ଅର୍ଥ ହେଉଛି ଛୋଟକୁ ବଡ଼ କରିବା। ତାପରେ 86 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ତା ବାପା ଚିରଦିନ ପାଇଁ କ'ଣ? ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ତା ବାପା ଚିରଦିନ ପାଇଁ ରହିଗଲେ ହେବ କି ନାହିଁ? ତା ବାପା ଚିରଦିନ ପାଇଁ କାନ ବୁଜିଲେ ହେବ ନାହିଁ। ତା ବାପା ଚିରଦିନ ପାଇଁ ସମ୍ପତ୍ତି କଲେ ହେବ ନାହିଁ। ଆପଣଙ୍କର ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। 87 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ସେ ତ ଡ୍ୟାସ୍ ଆଜି ଅନର୍ଥ ସୃଷ୍ଟି କରୁଛି।
ତାକୁ କ'ଣ ଚିହ୍ନି ନାହିଁ? ସେ ତ ଆଜି ଅନର୍ଥ ସୃଷ୍ଟି କରିଛି, ତାକୁ କ'ଣ ଚିହ୍ନି ନାହଁ? 87 ନମ୍ବର କ୍ୱେଶ୍ଚନ୍ର କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର ଅପସନ୍ ନମ୍ବର ଡି, ହୁଙ୍କା ପିଟା। ତାପରେ 88 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତ ଦିଏ। ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତ ଦିଏ। ଆପଣଙ୍କର ଝାଳବୁହା ଧନ। ଝାଳବୁହା ଧନ ଆପଣଙ୍କର ମଣିଷକୁ ପ୍ରକୃତ ଶାନ୍ତ ଦେଇଥାଏ। ତାପରେ 89 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛ କାହିଁକି? ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛ କାହିଁକି? କ'ଣ ଆପଣଙ୍କ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ସି, ଠାସକୁ ମାରି। ଯେଉଁଟା ଆପଣଙ୍କର ପ୍ରକୃତ କଥା ନ ଜାଣି ଠାସକୁ ମାରି କହୁଛ କାହିଁକି? ତାପରେ 90 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 90 ନମ୍ବର କ୍ୱେଶ୍ଚନ୍ ଦେଲା ଆପଣଙ୍କର, ସବୁ କଥାରୁ ଡ୍ୟାସ୍ ତାର ଗୋଟାଏ ମନ୍ଦ ଅଭ୍ୟାସ। କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ବି, ଖିଅ କାଢ଼ିବା। ସବୁ କଥାରୁ ଖିଅ କାଢ଼ିବା ତାର ଗୋଟାଏ ମନ୍ଦ ଅଭ୍ୟାସ। ତାପରେ ଦେଖନ୍ତୁ, ଆଉ ଚାରୋଟି କ୍ୱେଶ୍ଚନ୍ ରହିଲା। ଟୋଟାଲ୍ ଆମେ 94ଟି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟା ଆପଣଙ୍କର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ 91 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 91 ନମ୍ବର କ୍ୱେଶ୍ଚନ୍ କହିଲା, ସୀତା କଥା ଶୁଣି ଗୀତାର ଡ୍ୟାସ୍ ହେଲା, ଆଉ ଜବାବ କ'ଣ ଦେବ? କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର ଅପସନ୍ ନମ୍ବର ଏ, ସୀତା କଥା ଶୁଣି ଗୀତାର ଅକଲ ଗଡ଼ୁମ ହେଲା, ଆଉ ଜବାବ କ'ଣ ଦେବ? ତାପରେ 92 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କ'ଣ କହିଲା ଦେଖନ୍ତୁ, ସରଗୁ ପଡ଼ିଲା ଟେକାଟାଏ, ତା ମୁଣ୍ଡରେ ଠେକାଟାଏ। ଏହା କେଉଁ ଲୋକବାଣୀଟି କାହାକୁ ଲକ୍ଷ୍ୟ କରି ପ୍ରଚଳିତ? ସରଗୁ ପଡ଼ିଲା ଟେକାଟାଏ, ତା ମୁଣ୍ଡରେ ଠେକାଟାଏ। ଇଏ ଆପଣଙ୍କର ଅପସନ୍ ନମ୍ବର ଡି, ତାଳ। ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 93 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ସେ କହିଲା, ହାତ ଅଳସେ ନିଶ ବଙ୍କା। ହାତ ଅଳସେ ନିଶ ବଙ୍କା, କ'ଣ ହେବ ସଠିକ୍ ଆନ୍ସର୍? ଯେଉଁଟା ଆପଣଙ୍କର ଅଳସୁଆ ଦୁଃଖ ପାଏ। ଅଳସୁଆ କ'ଣ ପାଏ? ଦୁଃଖ ପାଏ। ହାତ ଅଳସେ ନିଶ ବଙ୍କା। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଲାଷ୍ଟ କ୍ୱେଶ୍ଚନ୍ ଦେଲା, ଭାଲୁ ଧରାଇବା, ଏହି ରୂଢ଼ିର କେଉଁ ଅର୍ଥ ପ୍ରକାଶ କରେ? ଭାଲୁ ଧରାଇବା। ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ବି, ଭାଲୁ ଧରାଇବା ହେଉଛି ଆପଣଙ୍କର ଠକିବା ଯେଉଁଟା। ଅପସନ୍ ନମ୍ବର ବି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ, ଏତିକିରେ ଆମର ଭିଡ଼ିଓଟି ଶେଷ ହୋଇଯାଇଛି। ଯେଉଁମାନେ ବି ଏଇ ପିଡିଏଫ୍କୁ ନେବା ପାଇଁ ଚାହୁଁଛନ୍ତି ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଆଉ ଥରେ ରିଭିଜନ୍ ପାଇଁ ଏଇ ପିଡିଏଫ୍କୁ ପଢ଼ିବା ପାଇଁ ଚାହୁଁଛନ୍ତି, ତଳେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି। ଏଇ ପିଡିଏଫ୍ଟିକୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଆଉ ଯେଉଁ ଭାଇ ବନ୍ଧୁମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।